ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳକୁ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ଦାବି। ଏନେଇ ଶରଣକୁଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନ, ରଣପୁର ବିଧାୟିକା ଓ ବାଚସ୍ପତିଙ୍କୁ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।
ସେ ବ୍ଲକ କେମିତି ତୁରନ୍ତ ଏଠି କାର୍ଯ୍ୟକାରୀ ହେବ, ସେ ସମ୍ପର୍କରେ ଆଜି ଜନସାଧାରଣଙ୍କର ସମସ୍ତଙ୍କର ସମବେତ ହେଇ ଏକ ସ୍ୱରରେ ଦଳଗତ, ଜାତିଗତ, ବର୍ଣ୍ଣଗତ ନିର୍ବିଶେଷରେ ନିଷ୍ପତ୍ତି କରିଛନ୍ତି। ଶରଣକୁଳ ବ୍ଲକ ପ୍ରତିଷ୍ଠା ନିମନ୍ତେ ଅହରହ ସଂଗ୍ରାମ ଜାରି ରହିବ।
1993 ମସିହାରୁ ଦାବି ହୋଇଅଛି। ପୂର୍ବରୁ ବହୁ କଲେକ୍ଟର ଏବଂ ପୂର୍ବତନ ଜଣେ ବିଧାୟକ ଏବଂ ଜଣେ କମିଶନର।
ସଶକ୍ତ ଭାରତ କେମିତି ହେଇପାରିବ, ସଶକ୍ତ ଓଡ଼ିଶା ଏବଂ ଆଳିର ବିକାଶ କେମିତି ହେଇପାରିବ, ଧୋଇଆ ଅଞ୍ଚଳର କେମିତି ବିକାଶ ହେଇପାରିବ, ଏଥିପାଇଁ ଯେଉଁ ଚିନ୍ତା କରିଛନ୍ତି, ଏ ଭାବନାରେ ସାମିଲ ହେଇଛନ୍ତି। ଏ ଭାବନାକୁ ଭରସା କରି ଅନେକ ଅନେକ ବିଜେଡି ବିଜେପିର ଲୋକମାନେ ତାଙ୍କ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।
ବିକଶିତ ରାଷ୍ଟ୍ର ହିସାବରେ ବିଶ୍ୱରେ ଏକ ନମ୍ବର ରାଜ୍ୟରେ।
ବିଶାଳ ଶ୍ରମିକ ସମାବେଶ ଅନୁଷ୍ଠିତ ହେବ।
ଇଏ ଆନ୍ଦୋଳନ ଏକ ଗଣ ଆନ୍ଦୋଳନ, ଇଏ ବ୍ୟକ୍ତି ଆନ୍ଦୋଳନ ନୁହେଁ। ଏହି ଆନ୍ଦୋଳନକୁ ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ, ଦଳ ନିର୍ବିଶେଷରେ ଆକୁ ସମର୍ଥନ କରିବା ଉଚିତ ଏବଂ ଚେତେଇ ଦେବା ଉଚିତ କେନ୍ଦ୍ର ସରକାରକୁ, ତମେ ଯଦି ସେଥିରୁ ନିବୃତ୍ତ ନ ରୁହ, ଆଗାମୀ ଦିନରେ ଆହୁରି ଭୟଙ୍କର ଆନ୍ଦୋଳନ ହେବ।
HMS, AICCTU, ସମସ୍ତ ଶ୍ରମିକ ସଂଗଠନ, ବିଭିନ୍ନ ଛାତ୍ର ସଂଗଠନ, ଯୁବ ସଂଗଠନ, ସଂଯୁକ୍ତ କିଷାନ ମୋର୍ଚ୍ଚା, ବିଭିନ୍ନ ଗଣ ସଂଗଠନ ଭଦ୍ରକରେ ସେମାନେ ସାମିଲ ହେବେ ଆନ୍ଦୋଳନରେ ଏ ସମାବେଶ।
ଭଦ୍ରକ ଆଖଣ୍ଡଳମଣି ପୀଠର ଯାତ୍ରୀଙ୍କୁ ନେଇ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ। ସଂଘବଦ୍ଧ ଆକ୍ରମଣରେ ଜଣେ ସେବାୟତ ଗୁରୁତର। ଗୁରୁତର ସେବାୟତ ହେଲେ ଇସି ପ୍ରକାଶ ପାଢ଼ୀ। ଯାତ୍ରୀଙ୍କ ଘର କେଉଁଠି ପଚାରିବାରୁ ଅନ୍ୟ ଜଣେ ସେବାୟତ ବିରୋଧ କରି ଆକ୍ରମଣ କରିଥିଲେ। ଅଭିଯୋଗ ପରେ ଧୂସୁରୀ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ଚାହୁଁଛି ନ୍ୟାୟ ଚାହିଁବା ପାଇଁ। ଆମେ ଆଇନ ବିରୁଦ୍ଧ, ଆମେ ସେ ନିରୀହ ଲୋକ, ଆମେ ସେ ଏ ଗଣ୍ଡଗୋଳ ଭିତରେ ପଶିବାକୁ ଚାହୁଁନୁ। ସିଏ ଥିଲେ 2 ଜଣ 3 ଜଣ ଥିଲେ, ମୁଁ ଆଉ ଦେଖିନି। ଯେଉଁ କରଚୁଲି ମୋତେ କହିବା କଥା ତ ମୁଁ ପଛକୁ ବୁଲିକି ଅନେଇଥିଲି ନା, କରଚୁଲି ଆଣି କାନ କତିର ଏଇ ଯେଉଁ ଏଇ ସାଇଡ଼ର ପାର ପକେଇଲି, ଏଇ ସାଇଡ଼।
ମହାପ୍ରଭୁ ଜଗନ୍ନାଥଙ୍କର ପରମ ମିତ୍ର ବନ୍ଧୁ ମହାନ୍ତିଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପୂର୍ବରୁ ବିବାଦ। ଯାଜପୁର ଦଶରଥପୁର ବ୍ଲକ ଦତ୍ତପୁର ଗାଁରେ ଥିବା ପ୍ରତିମୂର୍ତ୍ତି ସ୍ଥାପନ ସ୍ଥାନଟି ଗୋଚର ଜମି ହୋଇଥିବାରୁ ଏହାର ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ଏନେଇ
ପୋଷଣ ଦେବେ ଆଉ ଓଡ଼ିଶା ସରକାର ବି ଦାୟୀ ହେବେ।
ନୟାଗଡ଼ ଓଡ଼ଗାଁ ବ୍ଲକ ସରଧାପୁର ପଞ୍ଚାୟତ ଜାମୁକଡ଼ ପାହାଡ଼ ମଧ୍ୟରେ ରାସ୍ତା ସମସ୍ୟା। ଏଠାରେ ମା ବୈଷ୍ଣବୀ ଦେବୀ ପୂଜା ପାଉଥିବାରୁ ପ୍ରତିଦିନ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ଜଙ୍ଗଲ ରାସ୍ତା ହୋଇଥିବାରୁ ବିପଦସଂକୁଳ ଅବସ୍ଥାରେ ଗାଡ଼ି ଚଳାଚଳ କରୁଛି। ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଇ ଯେଉଁ 2-3 କିଲୋମିଟର ଟିକେ ବହୁତ ଅସୁବିଧା ହେଉଛି, ଗାଡ଼ିଟା ଟିକେ ଏପଟ ସେପଟ ହେଉଛି, ଆସିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି, ବହୁତ ଉଠାଣି ଗଡ଼ାଣି ଦେଇକି ଆସୁଛି। ରାସ୍ତାଟା ଯେହେତୁ ନୂଆ ପାହାଡ଼ିଆ ରାସ୍ତା, ପାହାଡ଼ ଉପରେ ମାଆଙ୍କ ମନ୍ଦିର, ତେଣୁ ସେଇଟାକୁ ଯେତେ ପ୍ରଶାସନ ଶୀଘ୍ର ଶୀଘ୍ର ସେଇଟାକୁ କରେଇ ପାରିଲେ ସବୁ ଯାତ୍ରୀମାନଙ୍କ ପାଇଁ ସୁବିଧା ହେବ।
ରାସ୍ତା ଖାଲ ଢିପ, ତେଣୁ ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ଯାତ୍ରୀ ହଇରାଣ ହେଉଛନ୍ତି। ତ ଜନସାଧାରଣ କିନ୍ତୁ ସୁବିଧାରେ ଯିବା ଆସିବା କରିପାରିବେ। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ରାସ୍ତା କାମ କେତେ ଶୀଘ୍ର କରିବେ।
ଅପରେସନ ସିନ୍ଦୁରରେ ଶହୀଦ ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କଟକ ମା ଅପର୍ଣ୍ଣା ବାବା ଶୂନ୍ୟବାସୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ। ଅପର୍ଣ୍ଣା ନଗରସ୍ଥିତ ବାବା ଶୂନ୍ୟବାସୀଙ୍କ ମନ୍ଦିର ସମ୍ମୁଖରୁ ଶୋଭାଯାତ୍ରା ବାହାରିଥିଲା। ଏଥିରେ ସଂଗଠନର ସମସ୍ତ କର୍ମକର୍ତ୍ତା ଓ 43 ନମ୍ବର ୱାର୍ଡବାସୀ ଯୋଗ ଦେଇଥିଲେ।
କରିଥିଲେ।
ଗତିପଥକୁ ଲକ୍ଷ୍ୟ କରି ଆମେ ସମସ୍ତେ ସୈନ୍ୟମାନଙ୍କୁ ସହଯୋଗ କରିବା ଏବଂ ସ୍ଥଳ ସେନା, ବାୟୁସେନାକୁ, ଆମ ତିନି ସେନାକୁ ତାଙ୍କର ସାହସ ଓ ତାଙ୍କର କାର୍ଯ୍ୟ କର୍ତ୍ତବ୍ୟକୁ ଧନ୍ୟବାଦ ଜଣାଇ ଆଜି ଭଞ୍ଜନଗରବାସୀ ତିରଙ୍ଗାର ଶୋଭାଯାତ୍ରା କରୁଛନ୍ତି।
ସମସ୍ତେ ଭାରତ ମାତାର ଜାତୀୟ ପତାକା ତ୍ରିରଙ୍ଗା ତଳେ ଏକତ୍ରିତ ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଭଞ୍ଜନଗରରେ ମଧ୍ୟ ଖ୍ରୀଷ୍ଟିଆନ ଭାଇମାନେ, ମୁସଲିମ ଭାଇମାନେ, ହିନ୍ଦୁ ଭାଇମାନେ ମିଶି ତାକୁ ସମର୍ଥନ ଜଣାଇ ଗୋଟେ ବିରାଟ ତ୍ରିରଙ୍ଗା ଯାତ୍ରା ଶୋଭାଯାତ୍ରା ବାହାର କରୁଛନ୍ତି।
ଅପରେସନ ସିନ୍ଦୁରର ସଫଳତା ଓ ଭାରତୀୟ ଯବାନଙ୍କୁ ସମ୍ମାନ ଜଣାଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ। ହରାମଣି ମାର୍କେଟ କମ୍ପ୍ଲେକ୍ସରୁ ଶୋଭାଯାତ୍ରା ବାହାରି ଆଳି ନୂଆବଜାର ଦେଇ ପ୍ରଭୁ ଲକ୍ଷ୍ମୀ ବରାହଙ୍କ ମନ୍ଦିରରେ ପହଞ୍ଚିଥିଲା। ଶେଷରେ ଆଳି ଓ ରାଜକନିକା ଅଞ୍ଚଳର ପୂର୍ବତନ ସୈନ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମସ୍ତ ଭାରତୀୟ ନାଗରିକମାନେ ଏକ ସ୍ୱରରେ, ଏକ ଚିତ୍ତରେ ଭାରତ ମାତା ପାଇଁ ଏବଂ ଦେଶ ପାଇଁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ଏକତ୍ରିତ ହୋଇଛୁ ଏବଂ ଭାରତୀୟ ସୈନ୍ୟମାନଙ୍କୁ ଗୋଟେ ଉତ୍ସବରେ ଆମେ ସମ୍ବର୍ଦ୍ଧନା କରୁଛୁ ଏବଂ କହୁଛୁ ଯେ ଆଗେ ଚାଲୋ, ହମ୍ ତୁମାରା ପାସ୍ ହେ, ହମ୍ ତୁମାରା ସାଥ ହେ।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତର ଭୂମିପୂଜନ କରିଛନ୍ତି କଣ୍ଟାବାଞ୍ଜି ବିଧାୟକ। ବ୍ଲକର 16ଟି ଗାଁରେ ବିଧାୟକ ଉନ୍ନୟନ ପାଣ୍ଠିର କାର୍ଯ୍ୟାଦେଶ ବଣ୍ଟନ, ପ୍ରହରୀ ମଣ୍ଡପ, ରାସ୍ତା, ବ୍ଲକ ଘର ନିର୍ମାଣ ପାଇଁ ଭୂମିପୂଜନ କରାଯାଇଛି। ଏଥିସହିତ ଆୟୋଜିତ ତ୍ରିରଙ୍ଗା ଯାତ୍ରାରେ ଜନସାଧାରଣଙ୍କ ସହିତ ସାମିଲ ହୋଇଥିଲେ ବିଧାୟକ। ରାୟଗଡ଼ା ଗୁଣପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ତାଲୁକ ଆଇନ ସେବା ସଂସ୍ଥା ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ। ଏହି ଅବସରରେ ଗୁଣପୁର ଏସ୍ଡିଜେଏମ୍ ବିଜୟଲକ୍ଷ୍ମୀ ମହାପାତ୍ର ଆଇନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ଓବିସି ମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲା ଜିଲ୍ଲା ଓବିସି ମୋର୍ଚ୍ଚା। ସାମ୍ବାଦିକ ସମ୍ମିଳନୀରେ ଓବିସି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ, କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ସଭାପତିଙ୍କ ସମେତ ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଡବଲ ଇଞ୍ଜିନ୍ ସରକାର, ମୋହନ ଚରଣ ମାଝୀ ଆମର ମାନନୀୟ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ସେମ୍ ସ୍ପିଡ଼ରେ ଚାଲିଛନ୍ତି। ଓଡ଼ିଶାର ଓବିସି ମାନଙ୍କର, ଓବିସି ଭାଇ ଭଉଣୀମାନଙ୍କର କେମିତି ସୁବିଧା ସୁଯୋଗ ସବୁ ପାଇବେ, ପ୍ରଥମେ ସେ ଷ୍ଟେପ୍ ହିସାବରେ ଶିକ୍ଷାନୁଷ୍ଠାନରେ 11.25 ଯେଉଁ ପ୍ରତିଶତ ରିଜର୍ଭେସନ୍ ରଖିଲେ, ସେଥିପାଇଁ ମୁଁ ଯାଜପୁର ଜିଲ୍ଲା ତରଫରୁ ଏବଂ ଓବିସି ମୋର୍ଚ୍ଚା ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି।
ଏଥିସହିତ ଓବିସି କମିଶନ ବି ଆଗରୁ ଏଠି କାମ କରୁନଥିଲା। ଓବିସି କମିଶନ ଆପଏଣ୍ଟମେଣ୍ଟ କରିଥିଲେ ବି ତାଙ୍କୁ କିଛି କ୍ଷମତା ଦେଇନଥିଲେ। ଓବିସି କମିଶନଙ୍କୁ ପୁରା ସମ୍ପୂର୍ଣ୍ଣ କ୍ଷମତା ଦେଇଛନ୍ତି। ସେମାନେ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହୋଇ କାର୍ଯ୍ୟକ୍ରମ କରିବେ।
ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମ ଓ ବଳିଦାନକୁ ସମ୍ମାନ ଜଣାଇ ଭଦ୍ରକ ଚାନ୍ଦବାଲି ବ୍ଲକ ନନ୍ଦପୁର ପଞ୍ଚାୟତରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଏଥିରେ ସ୍ଥାନୀୟ ଅଞ୍ଚଳର ରାଜନେତା, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଯୁବକ, ମହିଳାମାନେ ସାମିଲ ହୋଇ ସେନାର ପରାକ୍ରମକୁ ମନେ ପକାଇବା ସହିତ ଗାଁ ପରିକ୍ରମା କରିଥିଲେ।
ଆତଙ୍କବାଦୀ ଦ୍ୱାରା ଯେଉଁ ଆକ୍ରମଣ ହେଇଥିଲା ଆମ ଭାରତବର୍ଷର ନାଗରିକଙ୍କ ଉପରେ, ତାର ପ୍ରତିବାଦରେ ଯେଉଁ ଆମର ଭାରତୀୟ ସେନା ଯେଉଁ ପରାକ୍ରମ ଦେଖାଇଲେ, ସେଥିପାଇଁ ଏ ଭାରତୀୟ ସେନାଙ୍କୁ ଉତ୍ସାହିତ କରିବା ପାଇଁ ଏ ତିରଙ୍ଗା ଯାତ୍ରା ସାରା ଭାରତବର୍ଷରେ ସମସ୍ତ ନାଗରିକ ଆମର ସୈନ୍ୟବାହିନୀଙ୍କ ପଛରେ ଅଛନ୍ତି। ତେଣୁ ଆଜି ଏ ତିରଙ୍ଗା ଯାତ୍ରା କରାଯାଉଛି।
ଅପରେସନ ସିନ୍ଦୁରର ସଫଳତା ପରେ ଭାରତୀୟ ସେନାକୁ ସମ୍ମାନ ଜଣାଇ ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଶୋଭାଯାତ୍ରାରେ ଆଇନ ମନ୍ତ୍ରୀ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ମୟୂରଭଞ୍ଜ ସାଂସଦଙ୍କ ସମେତ ସମସ୍ତ ବିଧାୟକମାନେ ସାମିଲ ହୋଇ ଭାରତୀୟ ସେନାକୁ ସମ୍ମାନ ଜଣାଇଛନ୍ତି। ବାରିପଦା ରଥ ପଡ଼ିଆରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଜଗତସିଂହପୁର ସଦର ମହକୁମାରେ ଅପରେସନ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ। ଏହି ଅବସରରେ ଗାନ୍ଧୀ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ପରାକ୍ରମ ଶୋଭାଯାତ୍ରା ବାହାରିଥିଲା।
ଆଜି ଅନୁଷ୍ଠିତ ହେଇଛି। ଆଗାମୀ ଦିନରେ ସମସ୍ତ ପଞ୍ଚାୟତରେ ମଧ୍ୟ, ପଞ୍ଚାୟତରେ ହେବ, ବଡ଼ ବଡ଼ ଗ୍ରାମରେ ହେବ ଇଏ ତିରଙ୍ଗା ଯାତ୍ରା। ତିରଙ୍ଗା ହେଉଛି ଆମର ଶାନ୍ତିର ପ୍ରତୀକ। ଏ ତିରଙ୍ଗା ତଳେ ଆମେ ଭାରତୀୟମାନେ ସବୁବେଳେ ଆମ ଦେଶର ଅଖଣ୍ଡତା, ଆମ ଦେଶର ଶାନ୍ତି ବଜାୟ ରଖିବା ପାଇଁ ଜାତି, ଧର୍ମ, ଦଳଗତ ନିର୍ବିଶେଷରେ ଆମେମାନେ ସମସ୍ତେ ଏକତ୍ରିତ ହୁଅନ୍ତି।
ଅପରେସନ ସିନ୍ଦୁରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। କଟକ ଝଞ୍ଜରୀ ମଙ୍ଗଳାସ୍ଥିତ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହା ସହିତ ଅତିଥି ଓ ଆଶ୍ରମ ଅନ୍ତେବାସୀମାନେ କ୍ୟାଣ୍ଡେଲ ଜାଳି ଆତ୍ମାର ସଦ୍ଗତି କାମନା କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଏଥିରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଧର୍ମଶାଳା ମହୋତ୍ସବ ପଡ଼ିଆ ପରିସରରୁ ଶୋଭାଯାତ୍ରା ବାହାରି ଜାରକା ବଜାର ପରିକ୍ରମା କରି ସ୍ଥାନୀୟ ତ୍ରିନାଥ ମନ୍ଦିର ପରିସରରେ ପହଞ୍ଚିଥିଲା।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ସାହସିକତା କାମକୁ ନେଇକି ଆମେ ସମସ୍ତେ ଆଜି ଧର୍ମଶାଳାବାସୀ, ସାରା ଓଡ଼ିଶା, ସାରା ଭାରତୀୟ, ଆମେ ଆମ ଦେଶ ପାଇଁ ଏକ। ଆମେ ତିରଙ୍ଗା ଯାତ୍ରା ଆମେ ଆରମ୍ଭ କରିଥିଲୁ ଏବଂ ତିରଙ୍ଗା ଯାତ୍ରା ଦ୍ୱାରା ଆମେ ଏହା ଜଣାଇଦେବାକୁ ଚାହୁଁଛୁ, ଆମେ ସମସ୍ତେ ମା ମାଟି ପାଇଁ ସବୁବେଳେ ଜାଗ୍ରତ। ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ମା ପାଇଁ, ମା ମାଟି ପାଇଁ, ଭାରତ ମାତା ପାଇଁ ଆମେ ସମସ୍ତେ ଆଗଭର ହେଇକି ସବୁବେଳେ ଅଛୁ।
ପୁରୀ ଜିଲ୍ଲା କାକଟପୁର ରଞ୍ଜନ ପାର୍ବତୀ ଟ୍ରଷ୍ଟ ପକ୍ଷରୁ ମାଟ୍ରିକ ବୋର୍ଡ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମରେ କାକଟପୁର ବ୍ଲକର ଶତାଧିକ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା, ମାନପତ୍ର ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ କାକଟପୁର ବ୍ଲକର ପୂର୍ବତନ ଶିକ୍ଷା ଅଧିକାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ରଞ୍ଜନ ପାର୍ବତୀ ଟ୍ରଷ୍ଟ ତରଫରୁ ମୁଁ ଯେଉଁ ଏଠାରେ ସମ୍ବର୍ଦ୍ଧିତ ହୋଇଛି, ମୋତେ ଏଠାରେ ବହୁତ ଖୁସି ମିଳୁଛି ଏବଂ ଏହିପରି ଏକ ସଭାର ଆୟୋଜନ କରି ସେମାନେ ଆମକୁ ଆହୁରି ଉତ୍ସାହିତ କରିଛନ୍ତି ଯେ ଆମେ ଜୀବନରେ ଯେପରି ଆହୁରି ଆଗକୁ ଯାଇପାରିବୁ ଏବଂ ଆହୁରି ଅଧିକ ଜାଗାରେ ସମ୍ବର୍ଦ୍ଧିତ ହେଇପାରିବୁ।
ଏ ଯେ ଛୋଟିଆ ପ୍ରୟାସଟେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ଆଉ ଭାବୁଛି ଯେହେତୁ ମୁଁ ଜଣେ ଶିକ୍ଷିତ ପିଲା, ସବୁ ଶିକ୍ଷାର ମାନ ବୁଝେ, ତେଣୁ ସେମାନଙ୍କୁ ବି ଉତ୍ସାହିତ କରିବା ମୋ ଧର୍ମ, ସେଥିପାଇଁ କରୁଛି। ଆଉ ସେମାନେ ଆସିଲେ, ଗୋଟେ ଷ୍ଟେଜରେ ଛିଡ଼ା ହେଲେ, ବ୍ଲକ ଲେଭେଲରେ କଲେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ସରିଲା ରାମଲୀଳା ଓ ରାବଣ ପୋଡ଼ି ଉତ୍ସବ। ନାଟକର ଶେଷ ରାତ୍ରରେ ରାବଣ ବଧ ନାଟକ ଅନୁଷ୍ଠିତ ହୋଇଥିଲା। ରାମଲୀଳା ପଡ଼ିଆରେ ଶହ ଶହ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ରାବଣ ପୋଡ଼ିର ମଜା ନେଇଥିଲେ।
बहुत ही अच्छा जगह है और लोग बहुत कोऑपरेटिव है, बहुत अच्छी, इन लोगों का व्यवहार बहुत अच्छे है और हम बहुत खुश हैं।
ଆମ କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ ଡକ୍ଟର ସତ୍ୟବାବୁ ଯେଉଁଭଳି ଭାବରେ ପ୍ରୟାସ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଇଏ ଏ ଅଞ୍ଚଳ ପାଇଁ ଏକ ଖୁସିର କଥା।
ଜ୍ୟେଷ୍ଠର ଅଷ୍ଟମ ବାର୍ଷିକ ଉପଲକ୍ଷେ ରାଉରକେଲା
କରିବା ପାଇଁ ଇଚ୍ଛା ନେଇ ଆସନ୍ତୁ। ଯେଉଁ ସ୍କୁଲ କଲେଜରେ ପାଠ ପଢ଼ି ଆପଣମାନେ ପରିଚୟ ସୃଷ୍ଟି କରିଛନ୍ତି, ସେ ସ୍କୁଲ ଏବଂ କଲେଜକୁ ଆଉ ଥରେ ଫେରନ୍ତୁ। ସ୍କୁଲ ଏବଂ କଲେଜ ପାଇଁ କିଛି ନା କିଛି କରନ୍ତୁ।
ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଦିନ ସଫଳ ହୋଇଥିଲା। 45 ଜଣ ପୁରାତନ ବିଦ୍ୟାର୍ଥୀ ଏକାଠି ହୋଇଥିଲେ। ସେଇଦିନ ମଧ୍ୟ ଗୋଟିଏ କାର୍ଯ୍ୟକାରୀ କମିଟି ଗଠନ କରିଥିଲେ ଏବଂ ଉପଦେଷ୍ଟା କମିଟି, ମୋଟ 18 ଜଣିଆ କମିଟି ଗଠନ କରି ଆଜି ଯେଉଁ ସମାବେଶ ହୋଇଛି ଏଠି, ଯେଉଁ ପୁରାତନ ବିଦ୍ୟାର୍ଥୀ ସଂଘର ବାର୍ଷିକ ଉତ୍ସବ ହୋଇଛି, ତାହା ସେଦିନର ସେଇ ସ୍ୱପ୍ନ ଆଜି ସାର୍ଥକ ହୋଇଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗମପୁରର ପଦ୍ମଚରଣ ସ୍ମାରକୀ ଏକ ଦିବସୀୟ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏଥିରେ ମୋଟ 4ଟି କ୍ରିକେଟ ଦଳ ଭାଗ ନେଇଥିବା ବେଳେ ଭବାନୀ ଶଙ୍କର କ୍ରିକେଟ ଟିମ୍ ବିଜୟୀ ହୋଇଛି। ଉପସ୍ଥିତ ଅତିଥିଙ୍କ ଦ୍ୱାରା ବିଜୟୀ ଟିମ୍କୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରାଯାଏ। 3 ଦିନ ପରେ ଯୁବକଙ୍କର ମୃତଦେହ ଉଦ୍ଧାର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଡଇଁତା ଗାଁର ଘଟଣା। ପାରିବାରିକ କଳହରୁ ଯୁବକଙ୍କୁ ମାରି ପୋତି ଦିଆଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ପରିବାର ସଦସ୍ୟଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ମୃତ ଯୁବକ ଦଇଞ୍ଚା ଗାଁର ବାଦଲ ପ୍ରଧାନ। କୋଇଲା ବୋଝେଇ ଟ୍ରେନ୍ ବଗିରେ ନିଆଁ। ଝାରସୁଗୁଡ଼ା ଜିଲ୍ଲା ବିଓଏସ୍ଏମ୍ ଖଣିରୁ ରାୟପୁର ଏନ୍ଟିପିସି କମ୍ପାନୀକୁ କୋଇଲା ପରିବହନ ହେଉଥିବା ବେଳେ ଦୁଇଟି ବଗିରେ ନିଆଁ ଲାଗି ଯାଇଥିଲା। ଲଖନପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଆଇଆଇସି ଓ ଟାଙ୍ଗୀ ଅବକାରୀ ଓଆଇସିଙ୍କ ମିଳିତ ସହଯୋଗରେ ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ମଦ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ପାରି ଗାଁର ହିତେଶ୍ୱର ବିଶ୍ୱାଳ, ବଡ଼ପୋଖରିଆ ଗାଁର ଅରୁଣ ସାମନ୍ତରାୟ ଓ ଚଣ୍ଡେଶ୍ୱର ସାତଶଙ୍ଖର ରତ୍ନାକର ବେହେରା। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। 10,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ଦାସ। ଭଦ୍ରକ ବାସୁଦେବପୁର ବ୍ଲକ ଏଡ଼ତଳ ପଞ୍ଚାୟତରେ ଏକ ପୋଖରୀ ପୁନରୁଦ୍ଧାର ଓ ମାର୍କେଟ କମ୍ପ୍ଲେକ୍ସ ବିଲ୍ କରାଇଦେବାକୁ କହି ସ୍ଥାନୀୟ ଯୁବକଙ୍କଠାରୁ ହାତଗୁଞ୍ଜା ନେଉଥିଲେ।
ଦୁଷ୍କର୍ମକାରୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ବରଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋସ୍କୋ ଜଜ୍। ଏହା ସହିତ ପୀଡ଼ିତାଙ୍କୁ 10 ଲକ୍ଷ କ୍ଷତିପୂରଣ ଦେବାକୁ ଡିଏଲ୍ଏସ୍ଏଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2020ରେ ବରଗଡ଼ ଟାଉନ ଥାନା ଅଞ୍ଚଳରେ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ଗଣେଶ ସେଠକୁ ବିଚାରପତି ଦୋଷୀ ସାବ୍ୟସ୍ତ କରିଛନ୍ତି।
ଅନ୍ୟାନ୍ୟ ତାର ଗୋଟେ ଗରିବ ପରିବାରରୁ ଆସିଛି ଆଉ ତାର ଏଇଟା ପ୍ରଥମ ଅପରାଧ। ଏସବୁକେ ଦୃଷ୍ଟି ରଖିକି ତାକେ ଫାଶୀ ଦଣ୍ଡାଦେଶ ନାଇଁ ଦେଇ କୋର୍ଟରେ ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା ଏ ବୋଲିକିରି, ରେୟାରେଷ୍ଟ ଅଫ୍ ରେୟାର କେସ୍ ବୋଲିକିରି କହି ଯୁକ୍ତି ଉପସ୍ଥାପନ କରିଥିଲୁ। ଆମର ସେ ଯୁକ୍ତିକେ କୋର୍ଟ ଗ୍ରହଣ ନାଇଁ କଲେ। ତାର ସତ୍ତ୍ୱେ ବି ତାକେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍। ଆଉ ଏଇ ଆଜୀବନ କାରାଦଣ୍ଡରେ ରେମିସନ୍ କମିଶନ ରେମିସନ୍ ନାଇଁନ, ଏଇଟା ତାଙ୍କର ଅବଶିଷ୍ଟ ଜୀବନ ଅଭିଯୁକ୍ତ ଜେଲରେ କଟାବେ ବୋଲିକିରି କୋର୍ଟ ନିର୍ଦ୍ଦେଶ ଦେଇଛନ୍।
ଯାଜପୁର ରସଲପୁର ବ୍ଲକ ଟିକରପଡ଼ାରେ ବିଜେଡି ପକ୍ଷରୁ ସାଂଗଠନିକ ବୈଠକ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପଞ୍ଚାୟତ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ ଆଲୋଚନା କରାଯାଇଥିଲା।
ସାଂଗଠନିକ ଆଲୋଚନା ହେଲା, ଯେଉଁଟାକି ଆମେ 9 ପଞ୍ଚାୟତରୁ କିଛି ବି ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ବିଶେଷ କରି ଟିକରପଡ଼ାର ମା ଭଉଣୀ, ଯୁବକ, ମୁରବୀ, ଛାତ୍ର ଏମାନେ ସବୁ ଉପସ୍ଥିତ ଥିଲେ ଏବଂ ଏଠି ସାଂଗଠନିକ କାର୍ଯ୍ୟକ୍ରମ, ସାଂଗଠନିକ ଆଲୋଚନା ହେଲା।
ଆମ ଭିତରେ ଯେଉଁ ରହିଛି ଉଚ୍ଚ ମନୋଭାବ ରହିଛି, ନିଚ ମନୋଭାବ ରହିଛି, ଆଗ ଧାଡ଼ିରେ କିଏ ଅଛି, ପଛରେ କିଏ ଅଛି, କର୍ମୀମାନଙ୍କ ଭିତରେ ଯାହା ବି ମତଭେଦ ମତାନ୍ତର ଏସବୁ ଥିଲା, ସମସ୍ତେ ଆଜି ଏକ ହୋଇ ଗୋଟିଏ ପରିବାରର ବିଜୁ ପ୍ରେମୀ, ନବୀନ ପ୍ରେମୀ, ବବି ପ୍ରେମୀ ହେଇ କାମ କରିବେ ବୋଲି ଆଜି ପ୍ରତିଜ୍ଞା ନେଲେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଧୁବଲପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ। ଏଥିରେ ପାଟଣାଗଡ଼ ବିଡିଓ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ।
ଧୁବଲପଡ଼ାରେ ଜନଶୁଣାଣି ରଖିଥିଲୁ। ସମସ୍ତ ଆମର ବ୍ଲକ ଷ୍ଟାଫ୍ ଅଛନ୍ତି, ପଞ୍ଚାୟତ ଷ୍ଟାଫ୍ ଅଛନ୍ତି, ଆମର CDPO madam ଆସିଛନ୍ତି, ତାଙ୍କର ଅଙ୍ଗନବାଡ଼ି ଷ୍ଟାଫ୍ ବି ଅଛନ୍ତି। ଯାହାର ଯେମିତି ଅଭିଯୋଗ ଅଛି, ତାଙ୍କର ଯେଉଁ ଗ୍ରିଭାନ୍ସ ସବୁ ଦେଉଛନ୍ତି, ଆମେ ତାକୁ ରଖୁଛୁ। ଆଉ ଗୋଟେ ତାଙ୍କୁ ବି ପ୍ରାପ୍ତି ସ୍ୱୀକାର ପତ୍ର ବି ଦେଉଛୁ, ଯେଉଁମାନେ ନେକ୍ସଟ ଟାଇମ୍ ବି ଏଇଟା ସମାଧାନ ହେଇପାରିଛି କି ନାହିଁ ସେଟା ବି ଜଣାପଡ଼ିବ।
ଭଦ୍ରକ ଚାନ୍ଦବାଲି ବ୍ଲକ କନଫରେନ୍ସ ହଲ୍ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ମୋଟ 160ଟି ଅଭିଯୋଗ ହୋଇଥିଲା। ଚାନ୍ଦବାଲି ବ୍ଲକ ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଭିନ୍ନକ୍ଷମମାନଙ୍କୁ ଟ୍ରାଇସାଇକେଲ ଓ ଭତ୍ତା ବଣ୍ଟନ କରାଯାଇଥିଲା।
160ରୁ ଉର୍ଦ୍ଧ୍ୱ ଲୋକମାନେ ଆଜି ଗ୍ରିଭାନ୍ସ ସେଲ୍କୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଆମେ ପାଖାପାଖି 7 ଜଣଙ୍କୁ, ଏଇଟା ଗୋଟେ ମାନେ ଇଣ୍ଡିକେଟିଭ୍ ହିସାବରେ 7 ଜଣଙ୍କୁ ଆମେ ଆଜି ମଧୁବାବୁ ପେନ୍ସନ୍ ଯୋଜନା ଦେଲୁ। 65 ଲୋକଙ୍କର ମଧୁବାବୁ ପେନ୍ସନ୍ ସାଙ୍କସନ୍ ହେଇଛି। ଆଜି 7 ଜଣ ଏଇଠି ଆସିକିରି ଆମ ପାଖରୁ ଏଇଠି ସେ ଗ୍ରହଣ କଲେ।
ଯାଜପୁର ରସଲପୁର ବ୍ଲକର ବିଭିନ୍ନ ଅଞ୍ଚଳକୁ ବିଧାୟକଙ୍କ ମାରାଥନ ଗସ୍ତ। ବିଭିନ୍ନ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ବିଧାୟକ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରସଲପୁର ବ୍ଲକ ଝୋକଡ଼ିଆଠାରୁ ପହଙ୍ଗା ପର୍ଯ୍ୟନ୍ତ ହାଇ ଲେବୁଲ କେନାଲ ନଦୀବନ୍ଧ ଉନ୍ନତିକରଣ, ପହଙ୍ଗା ପ୍ରାଥମିକ ସମବାୟ ସମିତି ମଣ୍ଡି ନିର୍ମାଣ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଥିଲା।
କୋରେଇ ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକର ପହଙ୍ଗା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ଲୋକାଭିମୁଖୀ ପ୍ରକଳ୍ପ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଗୋଟିଏ ହେଉଛି ପହଙ୍ଗାଠାରୁ ଜୋକଡ଼ିଆ ପର୍ଯ୍ୟନ୍ତ ଯେଉଁ ନଦୀବନ୍ଧ ରାସ୍ତାର ପୁନରୁଦ୍ଧାର ବା ତାର ସମ୍ପ୍ରସାରଣର କାର୍ଯ୍ୟ, ପାଖାପାଖି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଥିପାଇଁ ଅର୍ଥ ମଞ୍ଜୁର ହେଇଛି। ଏଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବି।
ବ୍ରହ୍ମପୁର ଗୋସାଣୀ ନୂଆଗାଁ ନିବାସୀ ତଥା ପର୍ବତ ଆରୋହୀ ମଧୁସ୍ମିତା ପାତ୍ରଙ୍କୁ ସମ୍ବର୍ଦ୍ଧନା। ମଧୁସ୍ମିତା ନିକଟରେ ନେପାଳର 6476 ମିଟର ମାଉଣ୍ଟ ମେରାକୁ ଆରୋହଣ କରି ନୂଆ କୀର୍ତ୍ତିମାନ ହାସଲ କରିବା ପରେ ସମ୍ବର୍ଦ୍ଧନା ଦିଆଯାଇଛି।
ଆଗକୁ ସାର୍ ମୁଁ 7000 ମିଟର ଚଢ଼ିବାକୁ ଲକ୍ଷ୍ୟ କରୁଛି। ଦୁଇ ତିନିଟା 7000 ମିଟର ଚଢ଼ିଲା ପରେ ମୋର ଭଲ ଟ୍ରେନିଂ ହେବ ମୁଁ ଭାବୁଛି। ହେଲା ପରେ ଇଭେଞ୍ଚୁଆଲି 2027ରେ ଏଭରେଷ୍ଟ ଚଢ଼ିବାକୁ ଲକ୍ଷ୍ୟ କରୁଛି।
6000 ମିଟର ପୂର୍ବରୁ ମଧ୍ୟ ବହୁ ପର୍ବତ ଆରୋହଣ କରିଛନ୍ତି ଏବଂ ଏବେ ବି ଯେଉଁ ତିନୋଟି ଲବୁଚେ ଏବଂ ଆୟାରଲାଣ୍ଡ ଆଣ୍ଡ ମେରା ତିନୋଟି ଆଇଲ୍ୟାଣ୍ଡ ସହିତ ଏ ତିନୋଟି ଯାକ ଯେଉଁ ଅକ୍ତିଆର କରିଛନ୍ତି, ଆମ ପାଇଁ ଏଇଟା ଗର୍ବ ଗୌରବର ପ୍ରତୀକ। ଆଗକୁ ଆହୁରି ବଢ଼ନ୍ତୁ।
କାଳବୈଶାଖୀ ପରେ କ୍ଷତିଗ୍ରସ୍ତ ପରିବାରକୁ ଭେଟିଲେ ବିଧାୟକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସି 5 ନମ୍ବର ୱାର୍ଡର ଫୁଲସୁନ୍ଦରୀ ସାହିର ନରସିଂହ ବେହେରାଙ୍କ ପରିବାର ଲୋକଙ୍କୁ ଭେଟି ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ କିଡନୀ ରୋଗୀ ନରସିଂହଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ତାର ବନ୍ଦୋବସ୍ତ ଆମେ କରାଇବା।
ଜଗତସିଂହପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ। ଜିଲ୍ଲାର ସମସ୍ତ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣିବାର 48 ଘଣ୍ଟା ମଧ୍ୟରେ ସେମାନଙ୍କୁ ଅର୍ଥ ପୈଠ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି ମୋର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତି। ପଞ୍ଚାୟତ ସ୍ତରରୁ ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବା ଲକ୍ଷ୍ୟରେ ତୃଣମୂଳ ସ୍ତରରେ କର୍ମୀଙ୍କୁ ସଂଗଠିତ କରୁଛନ୍ତି ବିଜେଡିର ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଗଞ୍ଜାମ ପୋଲସରା ନିର୍ବାଚନ ମଣ୍ଡଳୀର ଜଣେ ଯୁବ ସଂଗଠକ କାହ୍ନୁଚରଣ ସାହୁଙ୍କୁ ପଞ୍ଚାୟତ ସଭାପତି ଭାବରେ ଚୟନ କରିଛନ୍ତି।
ଲୋକମାନେ ଆଜି ମଧ୍ୟ ନବୀନ ବାବୁଙ୍କ ପଛରେ ଅଛନ୍ତି, ବିଜୁ ଜନତା ଦଳ ପଛରେ ଅଛନ୍ତି। ଆମର ସଂଗଠନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମେ ଏମିତି ପ୍ରତି ମାସରେ ଗୋଟିଏ ଗୋଟିଏ ପଞ୍ଚାୟତରେ ବିଜୁ ଜନତା ଦଳ ସଂଗଠନକୁ ଆଗେଇ ନେବା ପାଇଁ ପ୍ରଚେଷ୍ଟା ଜାରି।
ପୂର୍ବତନ ବିଧାୟକ ମୋତେ ଗୋଟେ ବଡ଼ ବଡ଼ ଦାୟିତ୍ୱ ମୋ ମୁଣ୍ଡରେ ଲଦିଛନ୍ତି, ଆଉ ସେ ଦାୟିତ୍ୱକୁ ମୁଁ ନିଶ୍ଚିତ ଭାବେ ସୁଚାରୁ ରୂପେ ତୁଲେଇବି। ମୁଁ ଜଣେ ପେଶାରେ ନିର୍ଦ୍ଦେଶକ, ଯାତ୍ରା କଳାକାର, ତଥାପି ଭାଇନା ମୋ ପାଖରେ କ'ଣ ଗୋଟେ ନିଶ୍ଚିତ କିଛି ଗୋଟେ ଉଦ୍ଦେଶ୍ୟ ଦେଖିକି ମୋତେ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି। ଆଉ ମୁଁ ନିଶ୍ଚିତ ଭାବେ ଆଗାମୀ ଦିନରେ ଭାଇନାଙ୍କ ହାତ ମୁଠାକୁ ଟାଣ କରିବି। ଆଗାମୀ ଦିନରେ ଏକ ନୂତନ ସୂର୍ଯ୍ୟୋଦୟ ଆସିବ, ଆଉ ଶ୍ରୀକାନ୍ତ ସାର୍ ନିଶ୍ଚିତ ଭାବେ ପୁଣି ଥରେ ବିଧାୟକ ଭାବେ ନିର୍ବାଚିତ ହେବେ।
କାମାକ୍ଷାନଗର ବ୍ଲକ ଜନ୍ତାରୀ ବୋଲରେ ଥିବା ସରକାରଙ୍କର ଶିଳ୍ପ ତାଲିମ କେନ୍ଦ୍ରରେ 18 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ବିଧାୟକ ଉପସ୍ଥିତ ରହି ଏଭଳି ମହତ୍ କାମକୁ ପ୍ରଶଂସା କରି
ଭୁବନେଶ୍ୱରରେ ଏଠି 5 ଜଣ ପ୍ଲେସ୍ ହେଇଛି।
ଢେଙ୍କାନାଳ ଜିଲ୍ଲା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆମ ପ୍ରତିଭା ଆମ ସମ୍ମାନ ପକ୍ଷରୁ ମାଟ୍ରିକ ପରୀକ୍ଷାରେ A1 ପାଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଏହି ଅବସରରେ ସ୍ଥାନୀୟ ଆରଟିଓ ଅଫିସ ନିକଟସ୍ଥ ପୌରପାଳିକା ଅଡିଟୋରିୟମରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
39 ଜଣ ପିଲା ସମ୍ବର୍ଦ୍ଧିତ ହେଇଛନ୍ତି ଏବଂ ଆଗାମୀ ପିଢ଼ି ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଏଇ ସମ୍ବର୍ଦ୍ଧନା ଉତ୍ସବ ପ୍ରେରଣା ଦେବ। ସେମାନେ ମଧ୍ୟ A1ରୁ ଆହୁରି ଅଧିକ ନମ୍ବର ରଖି ଆଗକୁ ଯିବେ।
ମୁଁ ଯେଉଁ ସଫଳତା ପାଇଛି, ସେଥିପାଇଁ ମୋତେ ଆମ ପ୍ରତିଭା ଆମ ସମ୍ମାନ ତରଫରୁ ମୋତେ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିପାଇଁ ମୁଁ ପୂର୍ବତନ ସାଂସଦ ଶ୍ରୀ ମହେଶ ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ଏଇ ଅଭିନବ ପ୍ରୟାସ ଯୋଗୁଁ ଅନେକ ଛାତ୍ରଛାତ୍ରୀ ବହୁତ ସେମାନେ ଉଦ୍ବୋଧନ ପାଉଛନ୍ତି।
ବୀର ଯବାନଙ୍କ ସାହସିକତାକୁ ସମ୍ମାନ ଜଣାଇ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ଜାହାନପୁର ମା ବିରଜା ମଣ୍ଡପରେ ଆୟୋଜିତ ଶିବିରକୁ ରାଜ୍ୟ ବିଜେଡି ଉପସଭାପତି ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଯାହାଙ୍କ ପାଇଁ ଆଜି ଆମେ ସୁସ୍ଥରେ ବଞ୍ଚିଛନ୍ତି, ଯାହାଙ୍କ ଦ୍ୱାରା ଆମେ ଆଜି ଶାନ୍ତିରେ ଘରେ ଶୋଇପାରୁଛନ୍ତି, ତାଙ୍କ ପାଇଁ ତ ଆମେ କିଛି କରିପାରିବା ନାହିଁ। ସମସ୍ତେ କ୍ୟାଣ୍ଡେଲ ଯାତ୍ରା କରୁଛନ୍ତି, କିନ୍ତୁ ଆମେ ତାଙ୍କୁ ରକ୍ତ ଦେଇ ନିଜକୁ ଗର୍ବ ଅନୁଭବ କରିବା ଯେ କି ଭାରତୀୟ ଯବାନଙ୍କ ପାଇଁ ଆମେ କିଛି କାମ କରୁଛୁ।
କିଛି ଦିନ ହେବ ପୁଲୱାମା ଆଟାକ୍ ହେଇଥିଲା। ସେଇଥିରେ ଆମର ବୀର ଯବାନ ମାନେ ଯେଉଁଭଳିଆ ସାହସିକତା ଦେଖେଇଛନ୍ତି, ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଇ ଯେଉଁ ଜାହାନପୁର ପଞ୍ଚାୟତ ତରଫରୁ ଏଇ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଓଲଟା ଚନ୍ଦନ ଯାତ୍ରା। ହେମସାଗର ପୁଷ୍କରିଣୀରେ ଚାପ ଖେଳିଲେ ମହାପ୍ରଭୁ। ଠାକୁରଙ୍କ ନୀତିକାନ୍ତି ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ 3 ଦିନ ଧରି ମହାପ୍ରଭୁ ପୁଷ୍କରିଣୀରେ ଚାପ ଖେଳର ରୀତିନୀତି ଅନୁସାରେ କରାଯାଇଥାଏ।
3 ଦିନ ଚାଲିବ। ଆମେ ନିଶ୍ଚିତ ଭାବରେ ସମସ୍ତ ବାରିପଦାବାସୀଙ୍କୁ ନିବେଦନ କରିବା, ସମସ୍ତେ ପ୍ରତିଦିନ ସନ୍ଧ୍ୟାରେ ଆଗାମୀ ଆଉ 2 ଦିନ ପାଇଁ ଆସନ୍ତୁ, ସାମିଲ ହୁଅନ୍ତୁ ମହାପ୍ରଭୁଙ୍କ ଏ ଚନ୍ଦନ ଯାତ୍ରାରେ। ଆହୁରି ୟାକୁ ଆକର୍ଷଣୀୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଠାକୁରଙ୍କର ଯେମିତି ସକାଳୁ ମାନେ ଦୈନନ୍ଦିନ ଯେମିତି ନୀତି ରୁହେ, ସକାଳର ଅବକାଶ, ଦ୍ୱିତୀୟ ଦ୍ୱିପହରରେ ଯେଉଁ ଅନ୍ନଭୋଗ, ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଆଳତୀ ସରିଲା ପରେ ଠାକୁରଙ୍କର ଯେଉଁ ରାତ୍ରି ଯେଉଁ ପୂଜା ରହୁଛି, ରାତ୍ରି ପୂଜା ସରିଲା ପରେ ଠାକୁରଙ୍କର ଚାପକ୍ରୀଡ଼ା ଅନୁଷ୍ଠିତ ହେଉଛି।
ଅପରେସନ ସିନ୍ଦୁରରେ ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି କାମନା ପାଇଁ ସମୂହ ଦୀପଦାନ। କଟକ ରାଉସପାଟଣା ସ୍ଥିତ ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି ଓ ଶ୍ରୀ ଶ୍ରୀ ରାଧାଗୋବିନ୍ଦ ଜୀଉ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଦୀପଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ସେଣ୍ଟ୍ରାଲ ରେଡ୍କ୍ରସ୍ ଆୱାରନେସ୍ କମିଟିର ଅଧ୍ୟକ୍ଷ ଯୋଗଦାନ ଦେଇଥିଲେ।